ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଂଚାୟତ ରାଉଳଖୁଣ୍ଟା ଗ୍ରାମରେ ଧୀରେନ୍ଦ୍ର ମହାଳିକ ର ପୁଅ ଆକାଶ ମହାଳିକ ର ଧର୍ମପତ୍ନୀ ଶସ୍ମିତା ମହାଳିକ ନଭେମ୍ବର 24 ତାରିଖ ସକାଳ 9ଟା ବେଳେ ଗ୍ରାମ ନିକଟସ୍ଥ ଶନିମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। କିନ୍ତୁ ସେ ପୂଜା କରି ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ସ୍ୱାମୀ ଆକାଶ ସୋସିଆଲ ମିଡ଼ିଆର ସାହାଯ୍ୟରେ ନିଜ ସ୍ତ୍ରୀକୁ ଖୋଜୁଛନ୍ତି। ତାଙ୍କର ବୟସ 27ବର୍ଷ, ଗୋରା ରଙ୍ଗ, ଉଚ୍ଚତା 5 ଫୁଟ ଓ ଯିବା ବେଳେ କଫି କଲର ଶାଢ଼ୀ ଓ ଫୁଲ ହାତ ବ୍ଲାଉଜ ପିନ୍ଧି ଯାଇଥିଲେ। ତାଙ୍କର ତିନୋଟି ଛୋଟ ଛୋଟ ଝିଅ ଅଛନ୍ତି। ସେମାନଙ୍କ ବୟସ 7ବର୍ଷ, 4ବର୍ଷ ଓ ଦେଢ଼ ବର୍ଷର ଝିଅ। ପିଲାମାନେ ମା ବିକଳ ହୋଇ କାନ୍ଦୁଛନ୍ତି। ଯଦି କୌଣସି ବ୍ୟକ୍ତି ସନ୍ଧାନ ପାଇବେ ତେବେ ଦିଆଯାଇଥିବା ମୋବାଇଲ ନମ୍ବର 7999594321 ଅଥବା 9668306944ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ଅଥବା ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।